ପହଲଗାମରେ ଆତଙ୍କ ରଚିଥିବା ଆତଙ୍କବାଦୀଙ୍କୁ ନେଇ ବଡ଼ ଖବର। 22 ଘଣ୍ଟା ଧରି ଚାଲି ଚାଲି ପାହାଡ଼ିଆ ପଥରେ ଆସିଥିଲେ ଆତଙ୍କୀ। ସାଙ୍ଗରେ ଆଣିଥିଲେ AK-47 ଏବଂ M4 ରାଇଫଲ୍। 3 ପାକିସ୍ତାନୀଙ୍କ ସହ ସାଙ୍ଗରେ ଥିଲା ଜଣେ ସ୍ଥାନୀୟ ଆତଙ୍କୀ।
ବ୍ୟାରିਆਂ ପିଛା ଚୋଦେ ୟାର।
ଏପ୍ରିଲ 22ରେ ଘଟିଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପୂର୍ଣ୍ଣ ଦେଶକୁ ଥରାଇ ଦେଇଥିଲା। ବୈସରାନ ଉପତ୍ୟକାରେ ଆତଙ୍କୀ ବୁହାଇଥିଲେ ରକ୍ତର ନଦୀ, ଆଉ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ତେବେ ଏହି ନରସଂହାର ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୋଟ 4 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣ ପାକିସ୍ତାନର ଓ ଜଣେ ଆଦିଲ ଠୋକରେ ନାମକ ସ୍ଥାନୀୟ ଆତଙ୍କବାଦୀ ଥିଲା। ଏହି 4 ଆତଙ୍କୀ ଏହି ଆକ୍ରମଣ ପାଇଁ ଏକ ଘାତକ ଯୋଜନା ତିଆରି କରିଥିଲେ। କୋକେରନାଗ ଜଙ୍ଗଲରୁ ବୈସରାନ ଉପତ୍ୟକା ପର୍ଯ୍ୟନ୍ତ ଥିବା ପାହାଡ଼ିଆ ପଥକୁ ଚାଲି ଚାଲି ଅତିକ୍ରମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରାୟ 20ରୁ 22 ଘଣ୍ଟା ସମୟ ଲାଗିଥିଲା। ଆକ୍ରମଣ ସମୟରେ ଆତଙ୍କବାଦୀମାନେ ଗୋଟିଏ ସ୍ଥାନୀୟ ବାସିନ୍ଦା ଏବଂ ଜଣେ ପର୍ଯ୍ୟଟକଙ୍କର ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଫୋରେନ୍ସିକ୍ ଖୋଜ ବେଳେ ଜଣାପଡ଼ିଛି ଯେ ଏହି ଆକ୍ରମଣରେ AK-47 ଏବଂ M4 rifle ବ୍ୟବହାର ହୋଇଥିଲା। ଉଦ୍ଧାର ହୋଇଥିବା କାର୍ତୁଜଗୁଡ଼ିକ ଏହାର ପ୍ରମାଣ ଦେଉଛି। ତେବେ ସୂଚନା ମୁତାବକ ଏହି ଆକ୍ରମଣରେ ସାମିଲ ଥିବା ସ୍ଥାନୀୟ ଆତଙ୍କବାଦୀର ନାମ ହେଉଛି ଆଦିଲ ଠୋକର। 2018ରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନରେ ସେ ଯୋଗ ଦେଇଥିଲା। ପରେ ସେ ପାକିସ୍ତାନ ଚାଲିଯାଇଥିଲା। ସେଠାରେ ଲସ୍କର ଏ ତୈବାଠାରୁ ଯୁଦ୍ଧ ଶିକ୍ଷା ନେଇଥିଲା। 2024ରେ କାଶ୍ମୀରକୁ ଫେରିଆସି ସେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଲଜିଷ୍ଟିକ୍ ଯୋଗାଇବା ସହ ଗାଇଡ୍ ହୋଇ ସାହାଯ୍ୟ କରୁଥିଲା। ତେବେ ଏହି ଘଟଣାର ଏବେ ତଦନ୍ତ ଦାୟିତ୍ୱ ନେଇଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ବୈସରାନ ଭ୍ୟାଲିରେ ଏହି ଆତଙ୍କ ଯୋଜନା ପଛର ତଥ୍ୟ ଖୋଜୁଛି ଏଜେନ୍ସି। Report, OTV.